Hello students, welcome back to your favourite channel. ତ students, +2 second year ଆମର ଯେଉଁ ରହୁଛି ML Odia, arts, science, commerce, vocational ସମସ୍ତଙ୍କର କମ୍ପଲସରି ସବଜେକ୍ଟ, ସେଥିରେ ଅବବୋଧ ପରୀକ୍ଷଣ ଗୋଟେ ଆମର ଆସୁଛି, ଠିକ୍ ଅଛି? ଯେଉଁଥିରେ କି ଗୋଟେ ଗଦ୍ୟାଂଶ ଆପଣଙ୍କୁ ମିଳିବ, ଗୋଟେ ପଦ୍ୟାଂଶ ବି ମିଳିବ, ଠିକ୍ ଅଛି? ଗୋଟେ ଗଦ୍ୟାଂଶ, ଗୋଟେ ପଦ୍ୟାଂଶ ମିଳିବ। ତ ଗଦ୍ୟାଂଶ ପାଇଁ ଆପଣଙ୍କୁ 5 ମାର୍କ ରହିବ, ସରି, 10 ମାର୍କ ରହିବ। ପଦ୍ୟାଂଶ ପାଇଁ ଆପଣଙ୍କର 5 ମାର୍କ ରହିବ, ମାନେ ଟୋଟାଲ୍ 15 ମାର୍କର ଆପଣ ଅବବୋଧ ପରୀକ୍ଷଣର ପରୀକ୍ଷା ଦେଉଛନ୍ତି। ତ ଗଦ୍ୟାଂଶ ଯେଉଁ 10 ମାର୍କ ରହିବ, ଆପଣ କେମିତି 10ରୁ 10 ପାଇବେ, ସେଇ ଭିଡ଼ିଓ, ସେଇ ଟ୍ରିକ୍ ଆପଣଙ୍କୁ ଆଜି କହିବି। ଆଣ୍ଡ ଗୋଟେ ସଲ୍ଭ କରିକି ବି ଆପଣଙ୍କୁ ଦେଖେଇବି କେମିତି ଆପଣ ସଲ୍ଭ କରିବେ ଇଜିଲି। ଆଣ୍ଡ ଆକୁ ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି? ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ବି କିଛିଟା କ୍ୱେଶ୍ଚିନ୍ ଦେବି। ତ ଆପଣଙ୍କ କାମ ହେଲା ଏବେଠୁ ପ୍ରାକ୍ଟିସ୍ କରିବେ। କିଛିଟା ପ୍ରାକ୍ଟିସ୍ କରିଥିଲେ କ'ଣ ହେବ? ଯେମିତି ମ୍ୟାଥ୍କୁ ପ୍ରାକ୍ଟିସ୍ କଲେ ମନେ ରହେ, ଏସବୁ ଜିନିଷକୁ ପ୍ରାକ୍ଟିସ୍ କଲେ ହିଁ ହେବ। ଆପଣଙ୍କ ଇଂଲିଶ ଯେମିତି କୁହନ୍ତୁ, +2ରେ ଇଂଲିଶ ଆମର କ୍ୱେଶ୍ଚିନ୍ ପ୍ୟାଟର୍ନ ଯାହା ରହୁଛି, ଆପଣ ନୋଟ୍ ରହିଲା, ଆପଣଙ୍କର ଏରର କରେକ୍ସନ୍ ରହିଲା, ତ ଆପଣଙ୍କର ଡିକ୍ସନାରୀ ସ୍କିଲ୍ ରହିଲା କି ଆପଣଙ୍କ ରିପୋର୍ଟ ରାଇଟିଂ ରହିଲା, ସବୁଥିରେ କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏସବୁ ଜିନିଷ ଆପଣ ୱିଦାଉଟ୍ ପ୍ରାକ୍ଟିସ୍ରେ କିଛି ବି କରିପାରିବେନି। ତେଣୁ ଏଇ ଯେଉଁ ଏସେ ଗୁଡ଼ାକ ସବୁ ରହେ, ଏସେ, ସରି, ଏସେ କହୁଛି, ଏଇଟା ଯେଉଁ ରହେ ଆପଣ ଅନୁଚ୍ଛେଦ, ତ ଏକୁ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଆପଣ ଅଧିକରୁ ଅଧିକ ଅନୁଚ୍ଛେଦକୁ ପ୍ରାକ୍ଟିସ୍ କରିଥିବେ, କେମିତି ସଲ୍ଭ କରାଯାଏ ଆପଣ ଜାଣିଥିବେ, ଦେନ୍ ଏକ୍ଜାମ୍ ହଲ୍ରେ ବସିଲା ବେଳକୁ ଆପଣଙ୍କୁ ଏତେ ଟେନସନ୍ ନେବାକୁ ପଡ଼ିବନି କି ଟାଇମ୍ ବେଶୀ ଆପଣଙ୍କ ଯିବନି, ଠିକ୍ ଅଛି? 10ରୁ 10 ଇଜିଲି ପାଇପାରିବେ। ଗତ ବର୍ଷ ପିଲାଙ୍କୁ ବି ସେଇଭଳିଆ ଟ୍ରିକ୍ କହିଥିଲି, ପ୍ରାୟ ପିଲା ବଢ଼ିଆ ମାର୍କ ସବୁ ସ୍କୋର କରିଥିଲେ। ML ଗୋଟେ 95, 99, 98, ପ୍ରାୟ ସବୁ 91, 2 ଏଭଳିଆ ଥିଲା। ବହୁତ ପିଲାଙ୍କର ଥିଲା ଏମିତି। ତାମାନେ ମୁଁ କହୁନି ଯେ 41, 42 ନଥିଲା, ଥିଲା। ଯେଉଁମାନେ ଯେମିତି ବ୍ୟବହାର କରିବେ କଥାକୁ, କଥା ତ ମୁଁ କହିବି ନା, ପ୍ରାକ୍ଟିସ୍ କରିବାକୁ ମୁଁ କହିବି, ଟ୍ରିକ୍ ଆପଣଙ୍କୁ ମୁଁ କହିବି, ବଟ୍ ଆପଣ ଯଦି ପ୍ରାକ୍ଟିସ୍ ନିଜେ ନ କରିବେ ତ ମୁଁ କ'ଣ ପ୍ରାକ୍ଟିସ୍ କରିବି? ଓକେ, ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିବେ, ବଟ୍ ମୋ କାମ ଆପଣଙ୍କୁ ଗାଇଡ଼ କରିବା। ଓକେ, ଦେଖନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଆପଣଙ୍କର କ୍ୱେଶ୍ଚିନ୍ ପଡ଼ିଥିବ, ନିମ୍ନ ଅନୁଚ୍ଛେଦର ଆଧାରରେ ଏଥିସହିତ ସଂଯୋଜିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ତ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କୁ ପଢ଼ିବାକୁ ପଡ଼ିବ ଫାଷ୍ଟ ଅନୁଚ୍ଛେଦଟି କ'ଣ ଅଛି। ଆପଣ କହିବେ ଅନୁଚ୍ଛେଦ ପଢ଼ିବୁ ସେଠି ବସିକି? ନା, ପଢ଼ିବେନି, ପଢ଼ିବା କିଛି ଦରକାର ନାହିଁ। ଅନୁଚ୍ଛେଦ ପଢ଼ିବା କିଛି ଦରକାର ନାହିଁ, ଡାଇରେକ୍ଟଲି ଆପଣ କ୍ୱେଶ୍ଚିନ୍ ଉପରକୁ ଯିବେ, ଠିକ୍ ଅଛି? ଡାଇରେକ୍ଟଲି କ୍ୱେଶ୍ଚିନ୍ ଉପରକୁ ଯିବେ। କ୍ୱେଶ୍ଚିନ୍ରୁ ଆପଣ କେମିତି ଜାଣିବେ ଯେ ଆନ୍ସର୍ କେଉଁଠି ଥିବ ଅନୁଚ୍ଛେଦ ଭିତରେ, ସେଇଟା ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, କହିଲା ଭାରତବର୍ଷର କେଉଁ ଦିଗରେ ପଞ୍ଜାବ ଅବସ୍ଥିତ। ତାମାନେ ଏଇ ଯେଉଁ କ୍ୱେଶ୍ଚିନ୍ଟା ସବୁବେଳେ ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଜାଣିଥିବେ ପ୍ରଥମରେ ହିଁ ଥିବ, ପ୍ରଥମରେ ହିଁ ପ୍ରଥମ ପାରାଗ୍ରାଫ ଗୁଡ଼ାକରେ ଆପଣ ଫାଷ୍ଟ କ୍ୱେଶ୍ଚିନ୍କୁ ପାଇଯିବେ। ତେଣୁ ଆପଣ ଆଉ ଫାଷ୍ଟ କ୍ୱେଶ୍ଚିନ୍ ଆସି ଏଠିକି ଏଠି ଏରା ଖୋଜିବେନି, ଫାଷ୍ଟ କ୍ୱେଶ୍ଚିନ୍ ପ୍ରଥମ ପାରାଗ୍ରାଫ ଥିବ। ପ୍ରଥମ ପାରାଗ୍ରାଫ କ'ଣ, ପ୍ରଥମ ଲାଇନ୍ରେ ବି ଥାଇପାରେ। ଦେଖନ୍ତୁ, ପଚାରିଥିଲା ଆମକୁ କ'ଣ, ଭାରତ ବର୍ଷର କେଉଁ ଦିଗରେ ପଞ୍ଜାବ ଅବସ୍ଥିତ। ଦେଖିବା ପଞ୍ଜାବ କେଉଁ ଦିଗରେ ଅବସ୍ଥିତ। ଦେଖନ୍ତୁ, ଏଠି ପ୍ରଥମ ଲାଇନ୍ରେ କ'ଣ ଲେଖା ହେଲା, ତୁମେମାନେ ଜାଣ ଯେ ଆମ୍ଭମାନଙ୍କ ଭାରତବର୍ଷର ପଶ୍ଚିମ ଦିଗରେ ପଞ୍ଜାବ, ରାଜପୁତନା, ସିନ୍ଧୁ, ବେଲୁଚିସ୍ତାନ, ଆଫଗାନିସ୍ତାନ ପ୍ରଭୃତି ଦେଶ ଅବସ୍ଥିତ। ତାମାନେ କ'ଣ, ପଞ୍ଜାବ କେଉଁଠି ଅବସ୍ଥିତ? ପଶ୍ଚିମ ଦିଗରେ ପଞ୍ଜାବ ଅବସ୍ଥିତ। ମାନେ ଫାଷ୍ଟ ଲାଇନ୍ ଆପଣ ପାଇଲେ ନାହିଁ, ତାହେଲେ କାହିଁ ଏଇଟା ପଢ଼ିବେ ବସିକି? ବୁଝାଉଛି କାହିଁ ପଢ଼ିବେ ଏଇଟା କୁହନ୍ତୁ। ତେଣୁ ଆପଣ ଲେଖିବେ କ'ଣ, ଏଇଟା ଆପଣଙ୍କର 1 ମାର୍କିଆ ଅଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। 1 ମାର୍କିଆ ଯଦି ପଡ଼ିଲା ଆପଣ 1 ମାର୍କ ଭଳିଆ ଲେଖିପାରିବେ, 2 ମାର୍କ ଯଦି ପଡ଼ିଲା 2 ମାର୍କ ଭଳିଆ ମାନେ ଆଉ ଟିକେ ଏକ୍ସପ୍ଲେନ୍ କରି ଲେଖିବେ, ବଟ୍ ପ୍ରାକ୍ଟିସ୍ ହେଉଛି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଏଇ କ୍ୱେଶ୍ଚିନ୍ ଆଣି ପ୍ରାକ୍ଟିସ୍ କରିବା ପାଇଁ ଏଇଟା 1 ମାର୍କ ବାଲା ଅଛି, ଠିକ୍ ଅଛି। ମେ ବି ଆପଣଙ୍କର ଏଥର 1 ମାର୍କ ବାଲା ପଡ଼ିପାରେ, କାହିଁକିନା ଏ ବର୍ଷ କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେବ ଯାହା ଜଣାପଡ଼ୁଛି, ତ 1 ମାର୍କ ବାଲା ପଡ଼ିପାରେ। ତ ଭାରତବର୍ଷର ପଶ୍ଚିମ ଦିଗରେ ପଞ୍ଜାବ ଅବସ୍ଥିତ ବୋଲି ଲେଖିଲେ ଏଠି, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ସିନ୍ଧୁ ଓ ବେଲୁଚିସ୍ତାନ ଭାରତର କେଉଁ ଦିଗରେ ଅବସ୍ଥିତ? ସିନ୍ଧୁ ଓ ସରି ପିଲାମାନେ, ମୁଁ ଟିକେ ଭୁଲ କହିଦେଇଥିଲି, 4 ଏପଟେ 6 10 ହେଲା, ଏମିତି 10 ହେଉଛି। କେମିତି କହିଲେ, ଏପଟେ 2 ମାର୍କିଆ ଆପଣଙ୍କ 3ଟା ପଡ଼ିବ, ସେଇ ଗଦ୍ୟରୁ 2 ମାର୍କିଆ 3ଟା ପଡ଼ିବ, 1 ମାର୍କିଆ 4ଟା ପଡ଼ିବ, ଠିକ୍ ଅଛି। ଏମିତି ହେଇକି 10 ହେଉଛି। ମୁଁ ସେ କହିଲି 10 ତ ପଡ଼ିବା କଥା, ବଟ୍ ଏଠି 1 ମାର୍କିଆ କ'ଣ ଦେଇଦେଲା। ଓକେ, ଟିକେ କନଫ୍ୟୁଜ୍ ହେଇଯାଇଥିଲି, ବଟ୍ ନୋ ପ୍ରୋବ୍ଲେମ୍, କିଛି ନାହିଁ, ସେଗୁଡ଼ା ହିଁ ରହିବ ଆପଣଙ୍କର 1 ମାର୍କିଆ 4ଟା, 2 ମାର୍କିଆ 3ଟା। ଓକେ, ଏମିତି ହିଁ ପଡ଼ୁଛି। ଓକେ, ଆମେ ଦେଖିବା ସିନ୍ଧୁ ଆଉ ବେଲୁଚିସ୍ତାନ ଭାରତର କେଉଁ ଦିଗରେ ଅବସ୍ଥିତ? ସିନ୍ଧୁ ଆଉ ବେଲୁଚିସ୍ତାନ ମଧ୍ୟ ପଶ୍ଚିମ ଦିଗରେ ଅବସ୍ଥିତ, କାହିଁକିନା ଆମେ ଏଠି ପଢ଼ିଲେ କି କ'ଣ ପଞ୍ଜାବ, ରାଜପୁତନା, ସିନ୍ଧୁ, ବେଲୁଚିସ୍ତାନ, ଆଫଗାନିସ୍ତାନ ସବୁ ପଶ୍ଚିମ ପଟେ ଅବସ୍ଥିତ, ଠିକ୍ ଅଛି। ତେଣୁ ପଶ୍ଚିମ ପଟେ ଅବସ୍ଥିତ ଲେଖିଦେବେ। ତାପରେ କନିଷ୍କ କେଉଁ ଧର୍ମ ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ? ଆଚ୍ଛା, କନିଷ୍କ କଥାଟି କେଉଁଠି ଆସିଲା? କି ୱାର୍ଡ଼ ହେଲା କନିଷ୍କ। ତ କନିଷ୍କ ଦେଖନ୍ତୁ ଖୋଜିବା, ଏଇଠି ଅଛି ଆପଣଙ୍କର ଏହି ବଂଶର କନିଷ୍କ ନାମକ ଜଣେ ରାଜା। ଏହି ବଂଶ କହିଲେ କ'ଣ? ଏହି ବଂଶ କହିଲେ କେଉଁ ବଂଶ? ଶକ ଜାତିର ରାଜାମାନେ ଶକ୍ତିଶାଳୀ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ଏହି ଶକ ବଂଶ, I think ଶକ ବଂଶ ନା, ହଁ। କନିଷ୍କ ସରି ଉନ୍ନତି, କେଉଁ ଧର୍ମର ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ ସେ ପଚାରୁଛି, କେଉଁ ଧର୍ମର ଉନ୍ନତି? ଦେଖନ୍ତୁ ଏଠି ଲେଖିଲା ସେ ବୌଦ୍ଧ ଧର୍ମ ଗ୍ରହଣ କରି ଏହାର ଧର୍ମ ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ, ଠିକ୍ ଅଛି। ବୌଦ୍ଧ କାର୍ଯ୍ୟ କରିଥିଲେ କ'ଣ? ବୌଦ୍ଧ ଧର୍ମ। ଆନ୍ସର ହେଲା ବୌଦ୍ଧ ଧର୍ମ। ଓକେ, ତାପରେ ଦେଖନ୍ତୁ ଖ୍ରୀଷ୍ଟାବ୍ଦର ପ୍ରଚଳନ ପୂର୍ବରୁ ଏ ଦେଶରେ କାହାର ପ୍ରଚଳନ ହେଉଥିଲା? ଖ୍ରୀଷ୍ଟାବ୍ଦ ଯେତେବେଳେ ପ୍ରଚଳନ ହେଲା ତା ପୂର୍ବରୁ ଏ ଦେଶରେ କାହାର ପ୍ରଚଳନ ହେଉଥିଲା? ଦେଖନ୍ତୁ ଏଠି ଥିବ ଆପଣଙ୍କର ଆନ୍ସର ନିହାତି ଥିବ, ଖ୍ରୀଷ୍ଟାବ୍ଦର ପ୍ରଚଳନ ପୂର୍ବରୁ କାହାର ପ୍ରଚଳନ ହେଉଥିଲା। ଏଟା ସବୁ ମଝିଆମଝି କ୍ୱେଶ୍ଚିନ୍ ପିଲାମାନେ, ଏସବୁ କ୍ୱେଶ୍ଚିନ୍ ମଝିଆମଝି କ୍ୱେଶ୍ଚିନ୍, ତ ଆପଣଙ୍କୁ ମଝିରୁ ଖୋଜିବାକୁ ପଡ଼ିବ। ଖ୍ରୀଷ୍ଟାବ୍ଦ ଏ ଦେଶରେ ପ୍ରଚଳିତ ହେବା ପୂର୍ବରୁ ଶକାବ୍ଦର ପ୍ରଚଳନ ହେଉଥିଲା। ଦେଖିଲେ ଶେଷ କ୍ୱେଶ୍ଚିନ୍ ଲାଷ୍ଟ ଆଡ଼େ ପଡ଼ିଲା, ତ ଏଠି ଶକାବ୍ଦର ପ୍ରଚଳନ ହେଉଥିଲା। କାହିଁକିନା ଦେଖନ୍ତୁ ଯେତେବେଳେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଥିବ ଜାଣିବେ, ଲାଷ୍ଟ କ୍ୱେଶ୍ଚିନ୍ ପଚାରୁଛି ମାନେ ଏଇଟା ନିହାତି ଲାଷ୍ଟ ଆଡ଼କୁ ଥିବ। ଏଇ ଉପର କ୍ୱେଶ୍ଚିନ୍ ଥିବ ମାନେ ନିହାତି ମଝିଆମଝି ଥିବ, ଆଉ ଫାଷ୍ଟ କ୍ୱେଶ୍ଚିନ୍ ମାନେ ପୁରା ଫାଷ୍ଟରେ ହିଁ ଥିବ। ଏଇ କ୍ୱେଶ୍ଚିନ୍ଟା ବି ସେ ମଝିଆମଝି ଥିବ, ସେକେଣ୍ଡ ପାରାଗ୍ରାଫ ଆଡ଼କୁ କି ଥାର୍ଡ଼ ପାରାଗ୍ରାଫ ଆଡ଼କୁ ଥିବ। ତ ଗୋଟେ ପାରାଗ୍ରାଫ ଦେଇଛି, ବଟ୍ ସେକେଣ୍ଡ ଥାର୍ଡ଼ ଲାଇନ୍ ଆଡ଼କୁ ଥିବ, ବୁଝିଯାଉଛି? ତ ସରିଲା, 1 ମାର୍କ, 1 ମାର୍କ ଚାରିଟା ଗଲା। ତାପରେ 2 ମାର୍କିଆ ଆପଣଙ୍କର କେତେଟା ପଚାରିବ ନା ତିନିଟା ପଚାରିବ। 2 ମାର୍କିଆ କ'ଣ ଦେଇଛି ଦେଖନ୍ତୁ। ଅତି ପ୍ରାଚୀନ କାଳରେ କେଉଁ ଜାତିର ରାଜାମାନେ ଭାରତର ପଶ୍ଚିମାଞ୍ଚଳର କେଉଁ କେଉଁ ରାଜ୍ୟରେ ରାଜୁତି କରୁଥିଲେ? ତ ଅତି ପ୍ରାଚୀନ କାଳରେ କେଉଁ ଜାତିର ରାଜାମାନେ, ତ ଏଇଠି ଆପଣଙ୍କର ଥିବ, ଆପଣ ଏଠି ଖୋଜିବେ। ଇତିହାସ କହିଛି ଏଇଠି, ଇତିହାସ ଜଣେ ଶ୍ରେଷ୍ଠ ରାଜା ବୋଲି ଧରାଯାଏ। ତ ଏମିତି ଲେଖା ହେଇଛି, ୟାର ଭିତରେ ହିଁ ଥିବ, କିଛି ଟେନସନ୍ ନାହିଁ, ଆପଣଙ୍କୁ ଖାଲି ନିଜେ ଖୋଜିବାର ଅଛି। ଏଠି ଦେଖନ୍ତୁ, ମୁଁ ଆନ୍ସର୍ କହିଦେଉଛି। ଶକ ଜାତିର ରାଜାମାନେ ଭାରତ ପଶ୍ଚିମାଞ୍ଚଳରେ ପଞ୍ଜାବ, ରାଜପୁତନା, ସିନ୍ଧୁ, ବେଲୁଚିସ୍ତାନ ପ୍ରଭୃତି ରାଜ୍ୟରେ ରାଜୁତି କରୁଥିଲେ। ସେମିତି 78 ଖ୍ରୀଷ୍ଟାବ୍ଦରେ କିଏ କେଉଁଠାରେ ସିଂହାସନ ଆରୋହଣ କରିଥିଲେ? 78, ଏଇଟା ସିମ୍ପଲି ଆପଣ ପାଇଯିବେ। 78 ୱାର୍ଡ଼ଟା ଖାଲି ଖୋଜିଥିବେ କେଉଁଠି ଅଛି 78। ଏଇଠି ଦେଖନ୍ତୁ, 78 ଏଇଠି ଅଛି। କ'ଣ? ଏହି ବଂଶର କନିଷ୍କ ନାମକ ଜଣେ ରାଜା 78 ଶତାବ୍ଦୀରେ ପେଶୱାର ବା ପୁଷ୍ପପୁରଠାରେ ସିଂହାସନ ଆରୋହଣ କରିଥିଲେ। ସରିଲା। ଏଇ ଜିନିଷ ହିଁ ଆପଣ ଲେଖିବେ କି 78 ଶତାବ୍ଦୀରେ କନିଷ୍କ ପେଶୱାର ବା ପୁଷ୍ପକଠାରେ ସିଂହାସନ ଆରୋହଣ କରିଥିଲେ। ହେଲା। ତାପରେ ଶକାବ୍ଦର ଉଲ୍ଲେଖ କେଉଁଠାରେ ଓ କେବେଠୁ ହୋଇ ଦେଖାଯାଏ? ଶକାବ୍ଦ ଆମ ଦେଶରେ କ'ଣ ପୁତ୍ର କନ୍ୟା ଯେଉଁ ଥିଲା ଏଇଠି ନା, ଆମ ଦେଶରେ ପୁତ୍ର କନ୍ୟାଟା ଲାଷ୍ଟ ଆଡ଼କୁ ଥିବ ଆପଣଙ୍କର। ଓକେ, ହଁ, ଏଇଠି ଆମ ଦେଶରେ ଜନ୍ମଲାଭ କରୁଥିବା ପୁତ୍ର କନ୍ୟାମାନଙ୍କର ଜନ୍ମପତ୍ରିକା ଜାତକରେ ଶକାବ୍ଦର ଉଲ୍ଲେଖ ଦେଖାଯାଏ। ଠିକ୍ ଅଛି। ଏଇଠି ଆପଣ ଲେଖିଲେ କ'ଣ? ଆମ ଦେଶରେ ପୁତ୍ର କନ୍ୟାମାନଙ୍କର ଜାତକରେ କନିଷ୍କ ରାଜତ୍ୱ କାଳ ଆରମ୍ଭରୁ ଦେଖାଯାଏ। ତ ଟିକେ ଖାଲି ମୋଡ଼ିଫାଏ କଲେ ଭଲ, ମାନେ ଡାଇରେକ୍ଟଲି ଆଣିକି ପ୍ୟାସେଜରୁ ଥୋଇଦେବାଟା ବେଟର୍ ନୁହଁ। ଆପଣ ଟିକେ ଯଦି ମୋଡ଼ିଫାଏ କରିଦେଉଛନ୍ତି, ଦେନ୍ ସେଟା ଆଉ ଟିକେ ଭଲ ହେଇଯିବ। ଓକେ ପିଲାମାନେ, ତ ପ୍ୟାସେଜ୍ ପୋଏମ୍ ସେମିତି ଗୋଟେ ଆସିବ ଆପଣଙ୍କର ପୋଏମ୍ ପ୍ୟାସେଜ୍। ତ ପୋଏମ୍ ପ୍ୟାସେଜ୍କୁ ସେମିତି କେମିତି କ'ଣ ସଲ୍ଭ କରିବା ମୁଁ ଆପଣଙ୍କୁ ଶିଖେଇଦେବି, don't worry. ଏବେ ଆମେ ଚାଲନ୍ତୁ ଦେଖିବା, ଆପଣଙ୍କୁ କିଛିଟା କୋଶ୍ଚିନ୍ ମୁଁ ଦେଉଛି, ଆପଣ ଏଇ ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍ କରିବେ। ଠିକ୍ ଅଛି। ଦେଖନ୍ତୁ, ବହୁତ ଛୋଟ ପ୍ୟାସେଜ୍ ଅଛି ଏଇ ପ୍ୟାସେଜ୍ଟା, ୟାର କୋଶ୍ଚିନ୍ ଆନ୍ସର୍ ଆପଣ କରିବେ। ସେମିତି 4 ମାର୍କିଆ, 1 ମାର୍କିଆ ଚାରିଟା ଏଠି ଅଛି। ଆନ୍ସର୍ ମୁଁ ଦେଉନି ଆପଣଙ୍କୁ, ଓନ୍ଲି କୋଶ୍ଚିନ୍ ଦେଉଛି, ଆପଣ ଆନ୍ସର୍ ନିଜେ କରିବେ। 2 ମାର୍କିଆ ଏଠି ତିନିଟା ଅଛି। ଓକେ, ଆପଣ ନିଜେ ଆନ୍ସର୍ କରନ୍ତୁ, ତାପରେ ମୁଁ ଏଟାକୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି ୟାର ଆନ୍ସର୍ ସହିତ କୋଶ୍ଚିନ୍। ତ ଆପଣ ନିଜେ ଚେକ୍ କରିନେବେ ଆପଣଙ୍କ ଆନ୍ସର୍ ଠିକ୍ ହେଲା ନା ନାହିଁ। ଠିକ୍ ଅଛି। ତ ନିହାତି ଭାବରେ କରିବେ। କିଛି ପିଲା ଭାବିବେ ହଁ ଆମର କାହିଁ, ଆମେ କାହିଁ କରିବୁ, ଏରା କ'ଣ ଅଛି। ଓକେ, ଯିଏ ଯେମିତି ଭାବିବ ମୁଁ କିଛି କହିବାର ନାହିଁ, ମୁଁ ଜଷ୍ଟ କହିବା କଥା କହିବି ଆପଣଙ୍କୁ। ଆପଣ କେତେ ମାନିବେ କେତେ ନ ମାନିବେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ କହୁଛି ଆପଣ ଏଇଟା ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କୋଶ୍ଚିନ୍ ମୁଁ ଦେଲି, ଏଇଟା ପ୍ରାକ୍ଟିସ୍ କରନ୍ତୁ। ୟାର ଆନ୍ସର୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ତ ଆପଣମାନେ ପାଇଯିବେ ୟାର ଆନ୍ସର୍, ଆଣ୍ଡ ଆପଣ ବି ଜାଣିପାରିବେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ କେତେ ଆପଣ ଠିକ୍ କରିଛନ୍ତି। ହେଲା, ପ୍ୟାସେଜ୍ରେ ମାର୍କ ଗୋଟେ ପିଲାମାନେ ବହୁତ ହେଇଛି, 10 ମାର୍କ ବହୁତ ସିମ୍ପଲ୍ ୱେରେ ଆପଣ ପାଇପାରିବେ 10 ମାର୍କ। ଆଉ ରହିଲା 5 ମାର୍କ। 5 ମାର୍କ କ'ଣ ନା ମୁଁ କହିଛି ପୋଏମ୍ ପଡ଼ିବ, ତ ପୋଏମ୍ କେମିତି କ'ଣ କରିବେ ମୁଁ ଏଇଟା ବୁଝେଇଦେବି। ସେଟା ବି ବହୁତ ଟ୍ରିକ୍ ଅଛି। ପୋଏମ୍ଟା ଟିକେ ପିଲାମାନଙ୍କ ମାନେ ପ୍ରୋବ୍ଲେମ୍ ହୁଏ, ଏଠି ଆପଣ ଗଦ୍ୟରୁ ଡାଇରେକ୍ଟଲି ପାଇଯିବେ, ବଟ୍ ପୋଏମ୍ରୁ ଡାଇରେକ୍ଟଲି ପାଇବେନି, ଟିକେ ଇନଡାଇରେକ୍ଟଲି ପାଇବେ। ବଟ୍ କେମିତି କ'ଣ ପାଇବେ ସେଟା ମୁଁ ଆପଣଙ୍କୁ ଆଗକୁ ବୁଝେଇଦେବି, ଚିନ୍ତା କରନ୍ତୁନି। ନିହାତି ଭାବରେ ଅନୁଚ୍ଛେଦ ଆସିବ, ହେଲା। କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଉ କି ଯାହା ବି ହେଉ, ଅନୁଚ୍ଛେଦ ତ ଆସିବାର ଚାନ୍ସ ଅଛି, ସବୁ ବର୍ଷ ଆସୁଛି ଆଣ୍ଡ ଏ ବର୍ଷ ବି ଆସିବ। ଓକେ, ତ ପିଲାମାନେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ପୋଏମ୍ କେମିତି କ'ଣ ସଲ୍ଭ କରାଯିବ ଆଣ୍ଡ ଅଦର କ୍ଲାସ୍ ଗୁଡ଼ା ବି ଦେଖିବା। ଠିକ୍ ଅଛି। ଆଜିର କ୍ଲାସ୍ ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଟିକେ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କୁ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯିବେ। ଆଉ ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କହିବେ କମେଣ୍ଟରେ କି ମୁଁ ଜଏନ୍ କରିପାରୁନି, ମୁଁ ଆପଣଙ୍କୁ ସେଠି ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ କରିଯିବେ। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.